ଜୟ ଜଗନ୍ନାଥ ବନ୍ଧୁମାନେ। ଦେଖନ୍ତୁ ବନ୍ଧୁମାନେ, ସୁଭଦ୍ରା ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର ତୁମ ପାଇଁ ମୁଁ ନେଇ ଆସିଛି। ଯେଉଁମାନେ ସୁଭଦ୍ରା ଯୋଜନା ଆବେଦନ କରିଛନ୍ତି, ଯେଉଁମାନେ ପଇସା ପାଉଛନ୍ତି, ଯେଉଁମାନେ ବର୍ତ୍ତମାନ ପାଉନାହାନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ମୁଁ ଖୁସି ଖବର ନେଇ ଆସିଛି, ଯେଉଁଟାକି ଏହି ଭିଡ଼ିଓ ମାଧ୍ୟମରେ ସବୁ ଆଜି ଆଲୋଚନା କରିନେବା। ଏହି ମାସ ଦେଖନ୍ତୁ ସାଙ୍ଗମାନେ, 25 ଡିସେମ୍ବରରେ ଦେଖନ୍ତୁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟର ଟଙ୍କା ମିଳିବାକୁ ଯାଉଛି, ଯେଉଁଥିପାଇଁ କେଉଁ ମାଆମାନେ ପାଇବେ, କାହାକୁ ମିଳିବ ନାହିଁ, କେଉଁମାନେ ପାଇବେ, କେଉଁମାନେ ଯୋଗ୍ୟ, କେଉଁମାନେ ଅଯୋଗ୍ୟ, ସେଇ ବିଷୟରେ ଆଜି ଆମେ ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଆପଣ ନୂଆ ଆସିଛନ୍ତି, ଏମିତି ପ୍ରତିଦିନ ଆସୁଥିବା ନୂଆ ନୂଆ ଅପଡ଼େଟ୍ ପାଇବା ଚାହୁଁଥିଲେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ସବୁବେଳେ ନୂଆ ନୂଆ ନୋଟିଫିକେସନ୍ ସମସ୍ତେ ପାଇପାରିବ। ଯେଉଁ ମାଆମାନେ ଦେଖନ୍ତୁ ଆବେଦନ କରୁଛ, ତାଙ୍କ ପାଇଁ ଦେଖନ୍ତୁ ଗୁରୁତ୍ୱପୂର୍ଣ୍ଣ ସୂଚନା। ସାଙ୍ଗମାନେ ଦେଖନ୍ତୁ, ଯାହା ଯାହାର ଦେଖିପାରୁଥିବେ ଏଠାରେ ଦେଖନ୍ତୁ, eKYC ସ୍ଥିତି ଦେଖନ୍ତୁ କମ୍ପ୍ଲିଟ୍ ହେଇଛି, eKYC ପ୍ରକାର ଯଦି ବାୟୋମେଟ୍ରିକ୍ ରହିଛି ଏବଂ ସିକ୍ୟୁରିଟି ସ୍ଥିତି ଦେଖନ୍ତୁ ଅଣ୍ଡର ପ୍ରୋସେସ୍ ରହିଛି, ତ ଏମାନଙ୍କୁ ମିଳିବ କି ନାହିଁ? ତ ସାଙ୍ଗମାନେ ଦେଖନ୍ତୁ, କାହା କାହାର ଦେଖନ୍ତୁ eKYC ସ୍ଥିତିରେ ଦେଖନ୍ତୁ, ତୁମକୁ ମୁଁ ଦେଖାଇ ଦେଉଛି। ତାଙ୍କର ଦେଖନ୍ତୁ, ଏହି ମା ଜଣଙ୍କର ଦେଖନ୍ତୁ ସାଙ୍ଗମାନେ, eKYC ସ୍ଥିତି ଦେଖନ୍ତୁ କମ୍ପ୍ଲିଟ୍ ହେଇଛି ଏବଂ eKYC ପ୍ରକାର ବାୟୋମେଟ୍ରିକ୍ ରହିଛି, ସିକ୍ୟୁରିଟି ସ୍ଥିତି ଅଣ୍ଡର ପ୍ରୋସେସ୍ ରହିଛି। ଆଉ ଜଣଙ୍କର ତୁମକୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ତାଙ୍କର ବି ଦେଖନ୍ତୁ eKYC ସ୍ଥିତି କମ୍ପ୍ଲିଟ୍ ରହିଛି ଏବଂ ଦେଖନ୍ତୁ eKYC ପ୍ରକାର ବାୟୋମେଟ୍ରିକ୍ ରହିଛି, କିମ୍ବା ଅଲଗା ଜଣଙ୍କ ଦେଖନ୍ତୁ ଏଠାରେ OTP ମଧ୍ୟ ଥିବ, ସେମାନେ ନିଜେ ଚେକ୍ କରିନେବେ। ଆଉ ଦେଖନ୍ତୁ, ସିକ୍ୟୁରିଟି ସ୍ଥିତି ଦେଖନ୍ତୁ ଏଠାରେ ବ୍ଲାଙ୍କ ରହିଛି, ତ ଏମାନଙ୍କୁ ମିଳିବ କି ନାହିଁ ସେଇ ବିଷୟରେ। ଏହି ମାଆଙ୍କର ଦେଖନ୍ତୁ ସେମିତି ସେମ୍ ପ୍ରକାର ରହିଛି ସାଙ୍ଗମାନେ, ଯେଉଁଟା ଦେଖନ୍ତୁ eKYC ସ୍ଥିତି ଦେଖନ୍ତୁ କମ୍ପ୍ଲିଟ୍ ରହିଛି, eKYC ପ୍ରକାର ଏଠି ବ୍ଲାଙ୍କ ରହିଛି, ଯେଉଁଟାକି କାହା କାହାର ବାୟୋମେଟ୍ରିକ୍ ରହିଛି, କାହା କାହାର OTP ରହିଛି। ତାପରେ ଦେଖନ୍ତୁ ସିକ୍ୟୁରିଟି ସ୍ଥିତି ମଧ୍ୟ ଅଣ୍ଡର ପ୍ରୋସେସ୍ ରହିଛି, କାହା କାହାର ଏଠାରେ ବ୍ଲାଙ୍କ ରହିଛି, ତ ଏମାନଙ୍କୁ ମିଳିବ କି ନାହିଁ? ତ ସାଙ୍ଗ ଦେଖନ୍ତୁ, ଆବେଦନ ତାରିଖ ଦେଖନ୍ତୁ 11 ମାସ 11 ତାରିଖ 9 ମାସ 2024ରେ ଏମାନଙ୍କର ଆବେଦନ କରାଯାଏ, ଯେଉଁଟାକି ସେପ୍ଟେମ୍ବର ମାସରେ ଆପ୍ଲାଏ କରିଥିଲା ସବୁ ମାଆମାନଙ୍କର। ତ ସମସ୍ତଙ୍କର ଅଲଗା ଅଲଗା ଷ୍ଟାଟସ୍ରେ ରହିଛି, ତ ଏମାନଙ୍କୁ ମିଳିବ ନାହିଁ ସେ ବିଷୟରେ ଆଜି ଆଲୋଚନା କରିନେବା। ଯେଉଁ ମାଆମାନଙ୍କର ଦେଖନ୍ତୁ eKYC ସ୍ଥିତିରେ ଦେଖନ୍ତୁ କମ୍ପ୍ଲିଟ୍ ହେଇଛି ଏବଂ eKYC ପ୍ରକାରରେ ଦେଖନ୍ତୁ ବାୟୋମେଟ୍ରିକ୍ ରହିଛି ଏବଂ ସିକ୍ୟୁରିଟି ସ୍ଥିତି ଅଣ୍ଡର ପ୍ରୋସେସ୍, ଏମାନଙ୍କୁ ମିଳିବ କି ନାହିଁ? ତ ସାଙ୍ଗମାନେ, ତୁମକୁ ମୁଁ ଗୋଟେ କଥା କହିଦେଉଛି। ଦେଖନ୍ତୁ, ଏମାନଙ୍କୁ ନିଶ୍ଚୟ ମିଳିବ, ଏଇ 25 ତାରିଖରେ ନିଶ୍ଚୟ ମିଳିବ। କାହିଁକି ନା ଯାହାର ଦେଖନ୍ତୁ eKYC ସ୍ଥିତି କମ୍ପ୍ଲିଟ୍ ହେଇଛି, ସେମାନେ ବର୍ତ୍ତମାନ ଭେରିଫିକେସନ୍ ସରିଲାଣି। eKYC ପ୍ରକାର ଯେଉଁଟାକି ଦେଖ ଏଠାରେ OTP ଥିବ, ଯେ OTP ମାଧ୍ୟମରେ OTP ଦେଖାଯିବ। ତାର eKYC ପ୍ରକାର ଦେଖନ୍ତୁ ବାୟୋମେଟ୍ରିକ୍, ଯେଉଁଟାକି ସୁଭଦ୍ରା ଯୋଜନାର ଦେଖନ୍ତୁ eKYC ପ୍ରକାରରେ ଦେଖନ୍ତୁ ଆଗରୁ ଏଠାରେ OTP ଦେଖାଯାଉଥିଲା, ଯେଉଁଟାକି ସରକାର ନୂଆ ଅପଡ଼େଟ୍ ଆଣିକି ଦେଖନ୍ତୁ ନେକ୍ସଟ ବାୟୋମେଟ୍ରିକ୍ ଦିଆଯାଇଛି। ତାପରେ ଦେଖନ୍ତୁ ସିକ୍ୟୁରିଟି ସ୍ଥିତି ଅଣ୍ଡର ପ୍ରୋସେସ୍ ରହିଛି, ଯେଉଁଟାକି ଯାହାର ଭେରିଫିକେସନ୍ ବର୍ତ୍ତମାନ ସରିଲାନି, ଯେଉଁଟାକି ନିଜ ନିଜ ଗାଁ ଗ୍ରାମ ପଞ୍ଚାୟତ ଦେଖନ୍ତୁ ଅଙ୍ଗନବାଡ଼ି ଦିଦିମାନେ କିମ୍ବା ପଞ୍ଚାୟତର ଯେଉଁଟା ସରକାର ତରଫରୁ ଯେଉଁଟା ନିଯୁକ୍ତି ଅଛି, ସେମାନେ ଆସିକି ଯେଉଁଟାକି ଫିଲ୍ଡ ଭେରିଫିକେସନ୍ କରୁଛନ୍ତି, ତାଙ୍କର ଏମିତି ଅଣ୍ଡର ପ୍ରୋସେସ୍ ଦେଖାଯିବ। ଯେଉଁଟାକି ଯେଉଁ ମାଆମାନଙ୍କର ଦେଖନ୍ତୁ eKYC ସ୍ଥିତିରେ ଯଦି କମ୍ପ୍ଲିଟ୍ ରହିଛି ଏବଂ eKYC ପ୍ରକାର ବାୟୋମେଟ୍ରିକ୍ ରହିଛି କିମ୍ବା OTP ରହିଛି, ଆଉ ସିକ୍ୟୁରିଟି ସ୍ଥିତିରେ ଦେଖନ୍ତୁ ଏଠାରେ ଯଦି ଅଣ୍ଡର ପ୍ରୋସେସ୍ ନାହିଁ, ସେମାନେ ପାଇବେ କି ନାହିଁ? ଏବଂ ପେମେଣ୍ଟ ସ୍ଥିତି ଦେଖନ୍ତୁ ବ୍ଲାଙ୍କ ରହିଛି, ଏଇଟା ବ୍ଲାଙ୍କ ରହିଛି, ଏଠାରେ ଏପ୍ରୁଭ୍ ଲେଖା ହୁଏ। ତ ସାଙ୍ଗମାନେ, ଏମାନଙ୍କୁ ମିଳିବ ନାହିଁ? ଏମାନଙ୍କୁ ମୁଁ କହିଦେଉଛି, ଯାହା ଯାହାର ଯଦି ଷ୍ଟାଟସ୍ରେ ଏମିତି ଦେଖାଯାଉଛି, ସେମାନେ ଦେଖନ୍ତୁ ନିଜ ନିଜ ଅଙ୍ଗନବାଡ଼ି ସେଣ୍ଟରକୁ ଯାଇ ସେମାନେ ଅଙ୍ଗନବାଡ଼ି ଦିଦିଙ୍କୁ କଣ୍ଟାକ୍ଟ କରନ୍ତୁ କିମ୍ବା ନିଜ ପଞ୍ଚାୟତରେ ଯେଉଁମାନେ ଅଧିକାରୀ ଥିବେ, ସରକାରୀ ଅଧିକାରୀ, ସେମାନଙ୍କୁ କଣ୍ଟାକ୍ଟ, ସେମାନେ କୁହନ୍ତୁ ଆମର ଫିଲ୍ଡ ଭେରିଫିକେସନ୍ ହେଇଛି କି ନାହିଁ, ଆମର ଷ୍ଟାଟସ୍ ଟିକେ ଆପଣ ଚେକ୍ କରିଦିଅନ୍ତୁ। ସେମାନଙ୍କୁ ସେମିତି ଯାଇ କହିବ। ତାପରେ ଦେଖନ୍ତୁ, ଯାହାର ସିକ୍ୟୁରିଟି ସ୍ଥିତି ଏଠି ଯେମିତି ବ୍ଲାଙ୍କ ରହିଛି ସାଙ୍ଗମାନେ, ଏମାନଙ୍କର ଏଠି ଅଣ୍ଡର ପ୍ରୋସେସ୍ କାହିଁକି ନାହିଁ? ତ ମୁଁ ଗୋଟେ କଥା କହିବି, ଅଣ୍ଡର ପ୍ରୋସେସ୍ ଏଥିପାଇଁ ନାହିଁ, ଯାହାର ଫିଲ୍ଡ ଭେରିଫିକେସନ୍ ବର୍ତ୍ତମାନ ହେଇଛି ଆଉ ତାହାର ଯଦି ଡକୁମେଣ୍ଟଟା ଉପରକୁ ପଠାଯାଇନାହିଁ, ତ ସେଥିପାଇଁ ଏଠାରେ ବ୍ଲାଙ୍କ ରହିଛି। ଯେତେବେଳେ ଅଣ୍ଡର ପ୍ରୋସେସଟା ରହିବ ସାଙ୍ଗମାନେ, ସେଇଟା ସୁଭଦ୍ରା ଅଫିସିଆଲ ଯିଏ ଯିଏ ସରକାରୀରେ ନିଯୁକ୍ତ ରହିଛନ୍ତି, ସେମାନେ ଅଣ୍ଡର ପ୍ରୋସେସଟାକୁ ସେମାନେ ଏପ୍ରୁଭ୍ କରିବେ। ତାପରେ ଏଠାରେ ଦେଖନ୍ତୁ ଏପ୍ରୁଭ୍ ଲେଖିବ, ତାପରେ ସାଙ୍ଗମାନେ ସେମାନଙ୍କୁ ଟଙ୍କା ମିଳିବ। ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, ଯେଉଁ ମାଆମାନଙ୍କର ଦେଖନ୍ତୁ eKYC ସ୍ଥିତିରେ ଦେଖନ୍ତୁ କମ୍ପ୍ଲିଟ୍ ରହିଛି, eKYC ପ୍ରକାର ଦେଖନ୍ତୁ ଏଠାରେ ବ୍ଲାଙ୍କ ରହିଛି ସାଙ୍ଗମାନେ, କାହା କାହାର ତ ବାୟୋମେଟ୍ରିକ୍ ରହିଛି, କାହା କାହାର ତ OTP ଲେଖାଯାଉଛି, ଆଉ ଦେଖନ୍ତୁ ସିକ୍ୟୁରିଟି ସ୍ଥିତିରେ ଦେଖନ୍ତୁ ଅଣ୍ଡର ପ୍ରୋସେସଟା ରହିଛି। ଏଠାରେ ମଧ୍ୟ କାହା କାହାର ଦେଖନ୍ତୁ ବ୍ଲାଙ୍କ ରହିଛି, ସେ ବିଷୟରେ ତ କହିଦେଲି। ତ ଏଇ ମାର ଯାହା ଯାହାର ଏମିତି ଷ୍ଟାଟସ୍ ଲେଖାଯିବ, ଦେଖନ୍ତୁ ସେମାନେ ରି KYC ବୋଲି ଯେଉଁ ନୂଆ ଲିଷ୍ଟଟା ଜାରି ହେଇଥିଲା, ସେଇ ସେମାନେ ରି KYC କରିଦିଅନ୍ତୁ। ରି KYC କଲା ପରେ ଦେଖନ୍ତୁ ଏଠାରେ ବାୟୋମେଟ୍ରିକ୍ ନିହାତି ଲେଖାଯିବ। ରି KYC କରିଦିଅନ୍ତୁ, ନହେଲେ ଦେଖନ୍ତୁ ଯେଉଁ ସରକାରୀ ଅଧିକାରୀମାନେ ଆସୁଛନ୍ତି ନା, ବ୍ଲକରୁ ଆସୁଛନ୍ତି।
କିମ୍ବା ପଞ୍ଚାୟତରୁ ଆସୁଛନ୍ତି, ନିଜ ଗାଁରେ ଦେଖନ୍ତୁ ଅଙ୍ଗନବାଡ଼ି ଦିଦିମାନେ ଆସୁଛନ୍ତି, ସେମାନେ ଫିଲ୍ଡ ଭେରିଫିକେସନ୍ କରିବେ। ଏଠାରେ ଫିଲ୍ଡ ଭେରିଫିକେସନ୍ କଲା ପରେ ତାଙ୍କର ଏଠାରେ ବାୟୋମେଟ୍ରିକ୍ଟା ଷ୍ଟାଟସ୍ରେ ଦେଖାଦେବ। ଯେଉଁ ମାଆମାନଙ୍କର eKYC ସ୍ଥିତି କମ୍ପ୍ଲିଟ୍ ରହିଛି ଏବଂ eKYC ପ୍ରକାର ବାୟୋମେଟ୍ରିକ୍ ରହିଛି ଏବଂ ସିକ୍ୟୁରିଟି ସ୍ଥିତି ଅଣ୍ଡର ପ୍ରୋସେସ୍, ସେ ମାଆମାନଙ୍କୁ ଏଥର ନିଶ୍ଚୟ ମିଳିବ। ଦେଖନ୍ତୁ, 25 ଡିସେମ୍ବର ନିଶ୍ଚୟ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ନିଶ୍ଚୟ ମିଳିବ। ଆଉ ଯେଉଁ ମାଆମାନଙ୍କର ଦେଖନ୍ତୁ eKYC ସ୍ଥିତି କମ୍ପ୍ଲିଟ୍ ରହିଛି ଏବଂ eKYC ପ୍ରକାର ଯଦି ବ୍ଲାଙ୍କ ରହୁଛି, ସେ ଯଦି ବ୍ଲାଙ୍କ ଦେଖାଯାଉଛି, ସେମାନେ ନିହାତି ତାଙ୍କର ଫିଲ୍ଡ ଭେରିଫିକେସନ୍ କରିନିଅନ୍ତୁ ସେ ମାଆମାନେ। ଆଉ ସେମାନେ ସିକ୍ୟୁରିଟି ସ୍ଥିତି ଅଣ୍ଡର ପ୍ରୋସେସ୍ ନାହିଁ, ସେମାନେ ମଧ୍ୟ ଫିଲ୍ଡ ଭେରିଫିକେସନ୍ କରିଦିଅନ୍ତୁ। ତାପରେ ସେମାନେ ଏପ୍ରୁଭ୍ ହେଲା ପରେ ସେମାନଙ୍କୁ ଟଙ୍କା ମିଳିବ। ଯେଉଁ ମାଆମାନେ ବର୍ତ୍ତମାନ ସୁଭଦ୍ରା ଟଙ୍କା ପାଉଛନ୍ତି ଆଉ ଯେଉଁମାନେ ପାଉନାହାନ୍ତି, ଯାହାକୁ ମିଳୁନାହାନ୍ତି, ସେମାନେ ଆମ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରନ୍ତୁ। ତାଙ୍କର ଷ୍ଟାଟସ୍ରେ କ'ଣ ଅଛି ସେମାନେ କମେଣ୍ଟ କରନ୍ତୁ। ମୁଁ ସେଇ ବିଷୟରେ ପୁଣି ନୂଆ ଅପଡ଼େଟ୍ ନେକ୍ସଟ ଭିଡ଼ିଓ ଆଣିଦେବି। ତ ସାଙ୍ଗମାନେ, ପ୍ରତିଦିନ ଆସୁଥିବା ଯଦି ନୂଆ ନୂଆ ଅପଡ଼େଟ୍ ପାଇବାକୁ ଚାହୁଁଥିଲେ, ଆମ ଚ୍ୟାନେଲ୍ ଆପଣ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ। ସବୁବେଳେ ନୂଆ ନୂଆ ଅପଡ଼େଟ୍ ପାଇପାରିବେ, ସୁଭଦ୍ରା ଯୋଜନା ବିଷୟରେ ସବୁବେଳେ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି ଥିଲା। Thank you, ନମସ୍କାର, ଜୟ ଜଗନ୍ନାଥ।